ବ୍ରହ୍ମପୁର। ବିଶ୍ୱ ଯୋଗ ଦିବସ ଅବସରରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ବୀର ହନୁମାନ ପ୍ରଭାତ ଶାଖା ତରଫରୁ ଯୋଗାଭ୍ୟାସ କାର୍ଯ୍ୟକ୍ରମ ହୋଇଥିଲା। ଗୋସାଇଁ ନୂଆଗାଁ କେସି ହାଇସ୍କୁଲ ପଡ଼ିଆ ସକାଳ 6:30ରୁ ଏକ ଘଣ୍ଟା କାଳ ଯୋଗ ଅଭ୍ୟାସ ଓ ପ୍ରଦର୍ଶନୀ କରାଯାଇଥିଲା। ପ୍ରଥମେ ସୂକ୍ଷ୍ମ ବ୍ୟାୟାମ କରାଯାଇଥିଲା। ପରେ ଠିଆ ହୋଇ ତାଡ଼ାସନ, ତ୍ରିକୋଣାସନ, ପାଦହସ୍ତାସନ, ଅର୍ଦ୍ଧଚକ୍ରାସନ, ବୀରଭଦ୍ରାସନ 1 ଏବଂ ବସିକରି ଭଦ୍ରାସନ, ବକ୍ରାସନ, ଅର୍ଦ୍ଧ ଉଷ୍ଟ୍ରାସନ, ଶଶକାସନ, ପଦ୍ମାସନ, ଉତ୍ତନ ମଣ୍ଡୁକାସନ ଅଭ୍ୟାସ କରାଯାଇଥିଲା। ସେହିପରି ଶୋଇକରି ଅର୍ଦ୍ଧହଳାସନ, ପବନ ମୁକ୍ତାସନ, ଭୁଜଙ୍ଗାସନ, ଶଳଭାସନ, ସେତୁବନ୍ଧାସନ ସମେତ ଶୀତଳୀ ପ୍ରାଣାୟାମ, ଭ୍ରମରୀ ପ୍ରାଣାୟାମ, କପାଳଭାରତୀ, ନାଡ଼ି ଶୋଧନ ପ୍ରଦର୍ଶନୀ କରାଯାଇଥିଲା। ରବୀନ୍ଦ୍ର ଶତପଥୀ, ଭିକି ରାଜୁ, ଏନ୍ ଲିଙ୍ଗରାଜ, ନୀଳକଣ୍ଠ ଚୌଧୁରୀ, ଭଗବାନ ଚୌଧୁରୀ ପ୍ରମୁଖ ମଞ୍ଚ ଉପରୁ ଯୋଗ ପ୍ରଦର୍ଶନ କରିଥିଲେ। ଗୋସାଇଁ ନୂଆଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ନାରାୟଣ ସାହୁ ଏହି ସମସ୍ତ ଆସନ ପ୍ରାଣାୟାମର ଉପକାରିତା ବିଷୟରେ ବର୍ଣ୍ଣନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଶାଖା କାର୍ଯ୍ୟକାଳ ପ୍ରହ୍ଲାଦ ପାଣିଗ୍ରାହୀ। ପ୍ରାୟ 200 ଜଣ ସ୍ୱୟଂସେବକଙ୍କ ସମେତ ବହୁ ପୁରୁଷ ଓ ମହିଳା, ଶିଶୁ ଅଂଶଗ୍ରହଣ କରିଥିଲେ। ଶାନ୍ତି ମନ୍ତ୍ରପାଠ ସହ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ସହରର 27ଟି ଆରଏସ୍ଏସ୍ ଶାଖାରେ ଏହିଭଳି ଯୋଗାସନ ଅଭ୍ୟାସ ଓ ପ୍ରଦର୍ଶନୀ କାର୍ଯ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ବର୍ତ୍ତମାନ ଛାଡ଼ି ଦିଅନ୍ତୁ। ଧୀରେ ଧୀରେ ବେକ ମୁଣ୍ଡରେ ଲଗାଇବେ, ମାନେ ମୁଣ୍ଡ ଭୂମିରେ ଲଗାନ୍ତୁ, ହାତ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ପୂର୍ଣ୍ଣ ପବନ ମୁକ୍ତାସନ କରିବେ। ଦୁଇ ହାତ ଦୁଇଟି ଯାକ ଆଣ୍ଠୁକୁ ଧରିବେ। ହଁ, ପୁରା ଧରିବେ ଦୁଇ ହାତ। ବର୍ତ୍ତମାନ ମୁଣ୍ଡ ଉଠାନ୍ତୁ, ବେକ ଉଠାନ୍ତୁ। ଏଡି ଏବଂ ନାକ ବା କୋଡ଼ି ଆପଣଙ୍କର ଆଣ୍ଠୁରେ ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ଇଏ ପୂର୍ଣ୍ଣ ଶ୍ୱାସ ଛାଡ଼ିବେ।
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ପ୍ରହ୍ଲାଦ ପାଣିଗ୍ରାହୀ।
ଆଜି ଆମର ରାଷ୍ଟ୍ରୀୟ
ଆପଣ ପେଟ ଉପରେ ତାର ଚାପ ପଡୁଛି।
ତରଫରୁ ଯୋଗ ଦିବସ ପାଳନ ହେଉଛି, କ'ଣ କହିବେ ସାର୍?
ଆଜି ହେଉଛି ଆନ୍ତର୍ଜାତିକ ବିଶ୍ୱ ଯୋଗ ଦିବସ।
ସଞ୍ଚାଳିତ ହୁଏ।
ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବ୍ରହ୍ମପୁରରେ 27ଟା ଜାଗାରେ ଶାଖା କାର୍ଯ୍ୟକ୍ରମ ହେଉଛି। ଆଉ ସେ ଶାଖା ଅଞ୍ଚଳର ସମସ୍ତ ଅନୁଷ୍ଠାନକୁ ଆମେ ଡାକିକିରି ଏ କାର୍ଯ୍ୟକ୍ରମ ଆମେ କରୁଛୁ। ଏ କାର୍ଯ୍ୟକ୍ରମର ଅର୍ଥ ହେଲା, ଶାଖାରେ ପ୍ରତିଦିନ ଯୋଗ, ବ୍ୟାୟାମ ଯୋଗ, ଦ୍ରୁତ ବ୍ୟାୟାମ, ସୂର୍ଯ୍ୟ ନମସ୍କାର, ଯୋଗାସନ ବିଭିନ୍ନ ପ୍ରକାର ହେବା ସହିତ ବୌଦ୍ଧିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଆମ ଶାଖାରେ ପ୍ରତିଦିନ ହେଉଛି ଶାଖା ଚାଲିଛି। ଆଉ ଏଇଟାକୁ ଯେହେତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଏଇ ଜୁନ୍ 21 ତାରିଖକୁ ଆନ୍ତର୍ଜାତିକ ଯୋଗ ଦିବସ, ଭାରତ ବାହାରେ ମଧ୍ୟ 27ଟା ଦେଶ ଯୋଗ ଦିବସ ପାଳନ କରୁଛନ୍ତି। ତେଣୁ ଆମର ଏଇଟା ଯୋଜନା ଆସିଛି, ଶାଖା ଆମେ ଏଇ ଯୋଗକୁ ଯେଉଁ ଆମେ ପ୍ରତିଦିନ କରୁଛୁ, ସାଧାରଣ ଲୋକକୁ ଇନଭଲଭମେଣ୍ଟ କରିବା ଆଉ ଶରୀର ଅଛି ମାନେ ରୋଗ ରହିବ, ରୋଗକୁ ନିରୋଗ କରିବା ପାଇଁ ଏ ଯୋଗ ଦିବସ କାର୍ଯ୍ୟକ୍ରମ।
ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ।
ପରିଚୟଟା ଦିଅନ୍ତୁ।
ଦୁର୍ଗା ପ୍ରସାଦ ଦାସ, ବୀର ହନୁମାନ ପ୍ରଭାତ ଶାଖାର।
ଆଜି ଯୋଗ ଦିବସ ଅନୁସାରେ କ'ଣ କହିବେ ସାର୍?
ଯୋଗ ତ ଏଇଟା ଆମର ଶାସ୍ତ୍ର ଅନୁମୋଦିତ ଗୋଟେ ଯୋଗ, ମାନେ ବ୍ୟାୟାମ, ଶରୀରକୁ ସୁସ୍ଥ ରଖିବା ପାଇଁ ବୋଲି ସନାତନ ଧର୍ମର ଏଇଟା ହେଉଛି ମୁଖ୍ୟ ଅଂଶ। ଚିକିତ୍ସା ଶାସ୍ତ୍ରରେ ଗଲେ ପ୍ରଥମେ ଯୋଗ କୁହନ୍ତି ଡକ୍ଟରମାନେ। ତେଣୁ ସେ ଯୋଗ ଦିବସ ବହୁତ ଦିନରୁ ପ୍ରଚଳିତ ହେଇକି ଆସି ଆସିଛି, ମାନେ ସନାତନ ଆଦି ଅନ୍ତ କାଳରୁ। ଆମର ମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ସିଏ ଏଇ ଯୋଗ ଦିବସକୁ ଯୋଗ ଦିବସ ବିଶ୍ୱସ୍ତରରେ ଅନୁଷ୍ଠିତ କଲେ ଜୁନ୍ 21କୁ। ତେଣୁ ଏ ସାରା ଭାରତ ବର୍ଷରେ ସଂଘର ନିଷ୍ପତ୍ତି ପ୍ରକାରେ ପ୍ରତ୍ୟେକ ଶାଖା ସ୍ତରରେ ଅନୁଷ୍ଠିତ ହେଉଛି। ଆଜି ବି ଆମେ ସେଇ ଦିନକୁ ଯୋଗ ଦିବସରେ ପାଳନ କରୁଛୁ ବୀର ହନୁମାନ ପ୍ରଭାତ ଶାଖା ତରଫରୁ ଏବଂ ଆମ ସ୍ଥାନୀୟ ଅଞ୍ଚଳର ଏ ପଡ଼ିଆରେ ଥିବା ସମସ୍ତେ ପ୍ରାୟ ଅଂଶଗ୍ରହଣ କରିଛନ୍ତି।
ଧନ୍ୟବାଦ।
ଆମର।